ଅହଙ୍କାରୀ ସ୍ୱେଚ୍ଛାଚାରୀର ଆଉ ବଡ଼ ପ୍ରମାଣ କ'ଣ ଥାଇପାରେ? ବିପତ୍ତି ନୁହେଁ, ମହାବିପତ୍ତି। ଘଟଣା ନୁହେଁ, ଦୁର୍ଘଟଣା। ସାରା ଦେଶ ସ୍ଥାଣୁ, କୁଢ଼ କୁଢ଼ ଶବ ଆଉ ସଭିଙ୍କ ମୁହଁରେ ବିଷାଦ। କିନ୍ତୁ ସୋର ବିଧାୟକ ପରଶୁରାମ ବାବୁ ଟୁରରେ। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଆସିଥିଲେ, କିନ୍ତୁ ବିଧାୟକ ଆସିଲେନି। ସୋର ବିଧାୟକଙ୍କ ଅହଙ୍କାର ମୁଖ୍ୟମନ୍ତ୍ରୀଙ୍କୁ ବି ଖାତିର କଲେନି। ବାହାଘର ବ୍ରତଘର ଛାଡ଼ୁନଥିବା ବିଧାୟକ ଏତେ ବଡ଼ ବିପତ୍ତିରେ ନ ରହିବା ଲଜ୍ଜାଜନକ ନୁହେଁ କି? ସମସ୍ତଙ୍କୁ ଜଣା ସେ ରହିଥିଲେ କିଛି କରିପାରିନଥାନ୍ତେ, କିନ୍ତୁ ନ ରହିବା ବି ଅଭଦ୍ରାମି ନୁହେଁ କି? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଲୁହ ଆସିଗଲା, ସେତେବେଳେ ବିଧାୟକଙ୍କ ଦାନ୍ତ ଦେଖା ଫଟୋ ଆସିଥିଲା ସୋସିଆଲ ମିଡିଆରେ। ହଁ ଆଜ୍ଞା, ସେହି କାଳ ରାତ୍ରିର କରାଳ ରୂପ ସଭିଙ୍କ ମନରେ ଭୟ ଆଉ ବିଷାଦର ଚିତ୍ର ଆଙ୍କୁଥିଲା ବେଳେ ବିଧାୟକ ମହୋଦୟ ସିଙ୍ଗାପୁର ଯିବା ନିଶାରେ ପାଗଳ ଥିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜକୁ 5 ଦିନ ବିତିଯାଇଛି। ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କଠୁ ପ୍ରଧାନମନ୍ତ୍ରୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଆଉ ସମସ୍ତଙ୍କ କଥା ଛାଡ଼ନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କଠୁ ଧର୍ମେନ୍ଦ୍ର ପ୍ରଧାନ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କଠୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ୟା ଭିତରେ ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କଠୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜଗିକି ଥିଲେ କେମିତି ଲୋକ ଉଦ୍ଧାର ହେବେ। କିନ୍ତୁ ଦୁଃଖ, ପରିତାପ ଓ ଲଜ୍ଜାର ବିଷୟ, ସୋର ବିଧାୟକ ଭୁବନେଶ୍ୱରରେ ଥାଇ ଆସିଲେନି, 12 ଘଣ୍ଟା ପରେ ସିଙ୍ଗାପୁର ଗଲେ, 3 ଦିନ ପରେ ସୋସିଆଲ ମିଡିଆରେ ଭୁଲ ମାଗିଲେ। ଏହାକୁ କ'ଣ କୁହାଯାଇପାରେ, ଏକଥା କେବଳ ସାଧାରଣ ଲୋକ କହିବେ। କିନ୍ତୁ ଯଦି ସାମାନ୍ୟତମ ଭଦ୍ରାମି ଥାଏ, ତେବେ ରେଳମନ୍ତ୍ରୀଙ୍କ ପୂର୍ବରୁ ସୋର ବିଧାୟକ ଇସ୍ତଫା ଦେବା ଦରକାର ବୋଲି ସାଧାରଣରେ ଦାବି ଉଠୁଛି। ତେବେ ସମୟ କହିବ, ବିଧାୟକ ଇସ୍ତଫା ଦେଇ ଭଦ୍ରାମୀର ପରିଚୟ ଦେଉଛନ୍ତି ନା ଘୃଣା ଆଉ ଅହଙ୍କାରୀର ମୁକୁଟ ପିନ୍ଧି ବିଜେଡିକୁ ବଦନାମ କରି ବଞ୍ଚିବାକୁ ଠିକ୍ ମନେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।